ଆକାଶମାର୍ଗରୁ ବନ୍ୟା ସ୍ଥିତିର ସମୀକ୍ଷା କଲେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାର ବନ୍ୟାଞ୍ଚଳ ଏବଂ ଜଳବନ୍ଦୀ ଅଞ୍ଚଳ କଲେ ପରିଦର୍ଶନ। 3 ଦିନରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ବନ୍ୟାରେ ଫସିଥିବା ପ୍ରସୂତିଙ୍କୁ ଉଦ୍ଧାର। ବାଲେଶ୍ୱର ସଦର ବ୍ଲକ ବଞ୍ଚା ବ୍ଲକରୁ ଆସିଲା ଦୃଶ୍ୟ। ବନ୍ୟା ପାଇଁ ମେଡିକାଲ ଯାଇପାରୁନଥିବା ଗର୍ଭବତୀଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଲେ ଅଗ୍ନିଶମ ବାହିନୀ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ମୁଣ୍ଡଳିରେ ପ୍ରତି ସେକେଣ୍ଡରେ 8 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ। ରାତି ସୁଦ୍ଧା 9.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବା ଆଶଙ୍କା। ଚଳିତ ବର୍ଷର ବଡ଼ ବନ୍ୟା ବୋଲି କହିଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ବଢୁଛି ହୀରାକୁଦ ଜଳସ୍ତର। ଜଳଧାରଣ କ୍ଷମତା 630 ଥିବାବେଳେ 620.91 ଫୁଟ ଛୁଇଁଲା ଜଳସ୍ତର। ପ୍ରତି ସେକେଣ୍ଡରେ 3,19,057 କ୍ୟୁସେକ୍ ଜଳ କରୁଛି ପ୍ରବେଶ। ଦୁଇଟି ଗେଟ୍ ଦେଇ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 64,989 କ୍ୟୁସେକ୍ ଜଳ। କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ସ୍ଥିତି। ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା, ପାଇକା ନଦୀରେ ବଢୁଛି ଜଳସ୍ତର। ପାଟକୁରା, ରାଜକନିକା, ପଟ୍ଟାମୁଣ୍ଡାଇର ଅନେକ ଗାଁ ଜଳମଗ୍ନ। ଗାଁ ଦାଣ୍ଡରୁ ଚାଷ ଜମି ସବୁଠି ଚାଲୁଛି ବନ୍ୟା ପାଣି। ବୈତରଣୀ, ସାଳନ୍ଦୀ, କାଂସବାଂଶ, ଗମେଇ, ଗେଙ୍ଗୁଟି ନଦୀରେ ବନ୍ୟା। ଭଦ୍ରକ ଜିଲ୍ଲାର 5ଟି ବ୍ଲକର 102 ପଞ୍ଚାୟତର 400ଟି ଗ୍ରାମ ପ୍ରଭାବିତ। ପାଣି ଘେରରେ ଭଣ୍ଡାରୀ ପୋଖରୀ, ତିହିଡ଼ି, ବାସୁଦେବପୁର, ଧାମନଗର, ଭଦ୍ରକ ବ୍ଲକର ବହୁ ଗାଁ। ଯାଜପୁରର 5ଟି ବ୍ଲକର 32ଟି ପଞ୍ଚାୟତ ଜଳବନ୍ଦୀ। ପାଇଖାନା ଟାଙ୍କି ପାଇଁ ଖୋଳାଯାଇଥିବା ଗାତରେ ପଡ଼ି ଦୁଇ ଭାଇ ଭଉଣୀ ମୃତ। ସୁନ୍ଦରଗଡ଼ କୋଇଡ଼ା ଥାନା କାଦୋଡିଆ ଗାଁରେ ଅଘଟଣ। 5 ବର୍ଷର ଝିଅ ଓ 3 ବର୍ଷର ପୁଅର ମୃତ୍ୟୁ ପରେ ଶୋକର ଛାୟା। ଏବଂ ଏମ୍କେସିଜି ମେଡିକାଲ କଲେଜର ପିଜି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍। ଲକ୍ଷ ଲକ୍ଷ ଟଙ୍କା ବଦଳରେ ପରୀକ୍ଷାର୍ଥୀ ପାଉଛନ୍ତି ପ୍ରଶ୍ନପତ୍ର। ହ୍ୱାଟ୍ସଆପ୍ ଗ୍ରୁପରେ ଘୁରି ବୁଲୁଛି ପ୍ରଶ୍ନପତ୍ର କପି। ରାଜ୍ୟ ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ପରିଚାଳିତ ପରୀକ୍ଷାରେ ଗୁରୁତର ଅନିୟମିତତା ଅଭିଯୋଗ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।